ଆଜି ଆମେ ଫ୍ରେଣ୍ଡସ୍ ଆମର ଧାନ ପଲ୍ହା ଜଗଉଛୁଁ, ଯେନ୍ଟାକି ଦେଖିପାରୁଥିବ। ଆଉ ଆକ୍ଚୁଆଲି କାଣା କି ଭୁତିଆର ଭୁତିର ବି କହି ଦେଖିଲୁ, କେହି କେହି ନି ବାହାରଲେ। ବେଲେ କିନି ଆମେ ଦୁଇ ଜଣ ଏଇଟା ଜଗଉଛୁଁ, ଯେନ୍ ଦେଖିପାରୁଥିବ ଆଦେ, ତାପରେ ମୁଇଁ ଦୁଇ ଜଣ ମାତ୍ର ଜଗଉଛୁଁ, ଆଉ ଦୁଇ ଜଣ ଜଗେଇ ଜଗା କରି ସାରମୁ ଯେନ୍ତା ହେଲେ ବି ଆମରଟା ସବୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ଫେର୍ ଏଇଟା ଯାଉଛୁଁ ଆମର ଖେତ୍ ଜୁତବାର୍ ଲାଗି। ଆକ୍ଚୁଆଲି କାଁ କରବ, ମାନେ କିଛି ଅପସନ୍ ନାଇନ। ଆକ୍ଚୁଆଲି ସେ ମେସିନ୍ଟା କିନି କାଲ୍ ନସି ଯାଇଥିଲା ହୋ, ବହୁତ ହଇରାଣ ହେଇଗଲୁ, ଯେନ୍ଟାକି ତୁମେ ମାନେ ଦେଖଲ, ଯେନ୍ଟାକି ଆଉ ସେ ମିସ୍ତ୍ରୀ ବି ଡାକିଥିଲୁ ଯେ ସେ ମିସ୍ତ୍ରୀକେ 300 ଟଙ୍କା ଦେଇକେ ଲାଗଲା। ତ ବହୁତ ହଇରାଣ ହେଇଗଲା। ତାର୍ ବାଦ ଚଲଲା ଆଉ ଏଖେନ୍ ଚାଲୁଛେ କହ ତ, ବାକି କିନି ଅଟୋମେଟିକ୍ ଘାଏ ଘାଏ କେନ୍ତା ଯେ କିନି ଆକ୍ସିଲେଟରଟା ବହୁତ ହାଇ ହେଇଯାଉଛେ ଅଟୋମେଟିକ୍, ମାନେ କମ୍ ଅଟୋମେଟିକ୍ ହେଇଯାଉଛେ, ମାନେ କମ୍ ବେଶୀ କଲେ ବି କାମ ନାଇଁ ଦେବା। କାଁ କରବ, ପ୍ରୋବ୍ଲେମ୍ ବହୁତ ହେଇଯାଉଛେ। ବାକି କାଁ କରବ, ଏଥି ମାନେ ମୋର୍ ହିସାବରେ ହଏ ହିନି କାଦୋ ହଉଛେ ଯେ କିନି ଲଟା ନି ଥିଲେ ହେବା, ଯଦି ଲଟା ଥିଲେ ବିଲକୁଲ ହଏନି, ବେକାରରେ ଲଟା ଭିତରେ ନାଇଁ ଢୁକାବ, ପୁରା ବୁଡ଼ି ମରିଯିବ। ଆମେ ହଇରାଣ ହେଇ ଦେଖ, ମୋର୍ ହାତ କଟିଗଲା, ଏଇଟା ସବୁ ବାନ୍ଧିଛେ, ଆଉ ପୁରା ହାତ ଗିରା ଏନ୍ତା ଜଲଉଛେ, ଗୋଡ଼ ବି ସବୁ ଫାଲ୍ ହେଇଗଲା। ଏତେ ହଇରାଣ ହେଇଯାଇଛୁ ନାଇଁ କହନ, ବହୁତ ହଇରାଣ ହେଇଯାଇଛୁ ପୁରା। ବାକି ଆମର ଏନ୍ତା କି ଯେ ଆମର ଖେତ୍ ଇରା କିନି ଏକଠା ନିନ, ସବୁ ଅଲଗ ଅଲଗ ଅଛେ, ଇନେ ଟେପରେ ସେନେ ଟେପରେ ହେନ୍ତା ଅଛେ। ବେଲେ କିନି କାହାକେ ଫେର୍ କେନ୍ ପାୱାର ଟିଲରଟା କେନେ ଢୁକବା କହ ତ? ବେଲେ ହେଥିର୍ ଲାଗି ନିଜେ କେନ ହେଟା କେନ ନେଇକରି କେନ ଜୁତିକେ ଲାଗୁଛେ, ହେଥିନ ଜୁତମା ଆଉ ଗୁଟେ ଗୁଟେ ଟେପରେ ଟାପରେ କରି କରି କର୍ମା, ଲଟା ଲଟି ଛଣେଇ ଛଣା କରି, ଆଉ ଆମର କିଛି ଅପସନ୍ ହିଁ ନାଇନ। ମାନେ କମେଣ୍ଟ କରି କହୁଛ ଯେନ୍ଟା କି ଥରେ କହୁଛ ବଢ଼ିଆ ମେସିନ୍, ଆର୍ ଥରେ କହୁଛ ଭଲ୍ ମେସିନ୍ ନୁହେଁ, ହେନ୍ତା କହୁଛ ବେଲେ କାଁ କହେବି ମୁଇଁ କହ? ମାନେ ଦେଖ, ଭଲ୍ ଚାଲୁଥିଲା, ଭଲ୍ ଚାଲୁଛେ ବି, ବାକି ଲଟା ଧରି ଦଉଛେ ନା, ମେନ୍ କଥା ଲଟା ଧରି ଦଉଛେ, ସେଟା ବହୁତ ପ୍ରୋବ୍ଲେମ୍ ହଉଛେ, ଯେନ୍ଟା କି ଲଟାରେ ହଏନି ମୋର୍ ହିସାବରେ। ମାନେ ସୋ ଯେନ୍ତା ନର୍ମାଲ୍ ଲଟା ଥିବା, ଯେନ୍ତା କି ସେ ଫୁଟ୍ ଫୁଟ୍ ଛିଣି ଯାଉଥିବା, ଏନ୍ତା ସୋ ସାଦା ସିମ୍ପଲ୍ ଲଟା ଥିବା ହେଲେ ସେଥି ତୁମେ ମାନେ ଢୁକେଇ ପାରବ, ସେଥି ତୁମେ କାଦୋ କରବ ହେଲେ ବି ହେବା। ବାକି ଦୁବଲା ଲଟା ଯେନ୍ ଲମ୍ବା ଲମ୍ବା ନି ଥିସି କେଁ, ତାର୍ ଭଲିଆଟା ବହୁତ ଲମ୍ବା ଲମ୍ବା, ସେଥି ନାଇଁ ଢୁକବ। ଢୁକେଇ କରି କିଛି ଲାଭ ନାଇଁ, ପୁରା ବର୍ବାଦ ହେ, ପୁରା ମେସିନ୍ ବର୍ବାଦ ହେ। ଇ ଲୋକ୍ ବି ହଇରାଣ ମରବା, ମେସିନ୍ କେ ବି ଲୋଡ୍ ପଡ଼ବା, ବହୁତ ହଇରାଣ ହେ ପୁରା। ଦେଖିପାରୁଥିବ ଫ୍ରେଣ୍ଡସ୍, ସବୁ ଏଇଟା ବାହାର ବାହାରି କଲୁନ, ଆଉ ଇଟା ଦୁଇଟା ବି ଅଛେ, ଏଇଟା ବି ଖୋଲି ଖୋଲା ଦେଇଛୁଁ, ଏଇଟା ବି ଲଗାସୁଁ ଚାଲ। ଆଉ ଖାପନିକେ ଲଗାମୁ ହୋ, କାଁଜେ ବୋଇଲେ ଖାପନିକେ ଖୋଲି ଦେଲୁ ବୋଇଲେ ସାୟଦ, ହେଁ? ଆର୍ ଖାପନିକେ କେନି ଖୋଲି ଦେଇଥିଲୁ, ହେଦିନ ହୋ ଗଲା ଭିଡ଼ିଓ ଦେଖଲ କି ନି ତୁମେ? ଖାପନି ଖୋଲି ଦେଇଥିଲୁ ବୋଇଲେ ସାୟଦ କି କାଦୋ ଗୁଡ଼ା ବହୁତ ଛିଚରି ଛୁଚରା କରି ଇଞ୍ଜିନ୍ ଫିଞ୍ଜିନ୍ ସବୁ ଟାବି ହେଇଗଲା, ଆଉ ସାୟଦ ହେନ୍ତା ପ୍ରୋବ୍ଲେମ୍ ହେଇଗଲା ଲେଖା ଲାଗୁଛେ ମତେ। ହେଥିର୍ଲାଗି ଆଜ୍ ଖାପନି ଖପନା ସବୁ ଲଗେଇ ଦଉଛୁ, ଆଉ ହେନ୍ତା ନ ନେବୁ, ହେନ୍ତା ନ କାଦୋ କର୍ମୁ। ତ ଚାଲ ଯୋଉ ଫ୍ରେଣ୍ଡ ସଜବାଜ ହଉଁ, ଚାଲ ଯୋଉ ଖେତ୍କେ ଡାଇରେକ୍ଟ। ଆଉ ଏଖେନ୍ ଜଷ୍ଟ ଦେଖିଲି ମୁଇଁ ଜଣେ ଖରାପ କମେଣ୍ଟ କରିଥିଲେ କହ ତ, ସେ କମେଣ୍ଟଟା ରିମୁଭ୍ କରିଦେଲି, ହଟେଇଦେଲି, କାଁଜେ ବୋଇଲେ ହେନ୍ତା ତ କମେଣ୍ଟ କରା ଆଇବା ବେଲେ ଖରାପ ଲାଗ୍ସି କହ ତ, ନିଜକେ ଲୋକ୍ ଯେ ବି ପଢ଼ବେ କମେଣ୍ଟ ହେଲେ କାଁ କହେବେ କହ ତ? ହେନ୍ତା କମେଣ୍ଟ ନାଇଁ କର ଗା, ମାନେ ମୋର୍ ହେଲେ କାଁ ଗଲତି ହେ କହ? ମୁଇଁ ଆଉ ଥୋଡ଼େ ନା ଭଗବାନ ହେ ଯେ ମୁଇଁ ସବୁ କିଛି ଜାନିଥିବି ପହେଲାନୁ କି ମେସିନ୍ ନସି ଯିବା କି କାମ୍ ବନବା କି ନି ବନେ। ହେଟା ତ ନିଜେ ନ ବନେଇଛୁ, ଆମେ ମାନେ ନିଜେ ନ ବନେଇଛୁ ମେସିନ୍ କି, ଆଉ ଏଟା ମାନେ ସବୁ ତ ନିଜର ହିଁ ଗଲତି ହେ, ଆଉ ହେଥି ଫେର୍ କେନ୍ ନା କାଣା କରବ କହ? ମାନେ ଇ ମେସିନ୍ କେ ଏନ୍ତା ହେ କି ନି ଯେ ମାନେ ଭଲ୍ ତ ଭଲ୍, ନହେଲେ ଅନଭଲ୍ ହେ। ମୋର୍ ଦଦା ଗୁଟେ ଆନଲା ଯେନ୍ଟା କି ପହେଲା ଦିନୁ ନ, ତାର୍ କେନ୍ ଜାନିଛ? ଆଦି ନେଇକିନି ସବୁ ଢିଲ ହେଇଥିଲା, କିନ୍ତୁ ପହେଲା ଥର ଚଲେଇ ଦେଖିଲା, ସବୁ ଗଲିଗଲା, ତାର୍ ଯାହା କାଣା ଥିଲା ଯେ ସବୁ ଗଲିଗଲା ଆଉ ସବୁ ଲିକ୍ ହେଇଗଲା ପୁରା, କାଣା ଗୋଟେ ଫାଟିଗଲା ଭିତରେ। ସେ ଯେନ୍ନୁ ଆନିଥିଲା ସେ ଜାଗାକେ ସେ ଗଲା ବେଲେ କିନି ପଇସା ଲାଗ୍ବା, ମାନେ ଆମେ ୱାରେଣ୍ଟି ଫାରେଣ୍ଟି କିଛି ନି ଦେଇ କହେଲେ, ୱାରେଣ୍ଟି ଦେଇଛୁଁ ବର୍ଷେ କହେଲେ, ଯେନ୍ଟା ହେଲେ ବୁଝମା କହେଲେ, ବାକି ସାମାନ ଲାଗ୍ବାଟା ସେଟା ଆମେ ୱାରେଣ୍ଟି ନି ଦେଇ। ଯଦି ନସି ନସା ଯିବା ହେଲେ ସେଟା ଆମେ ବନାମୁ କହେଲେ, ଆଉ ସାମାନ ଲାଗ୍ବାଟା ଆମେ ବନେଇ ନି ପାରୁ କହେଲେ। ତ କାହାର ଗଲତି କହ? ପହଲା ଦିନ ଯଦି ନସି ଯାଉଛେ ବେଲେ ଆଉ କାଣା କହେବି ଆଉ? ତ ଏଟା ମେସିନ୍ ଷ୍ଟାର୍ଟ ହେଇଗଲା, ଆଉ ଏଟା ନେଇକରି ଯାଉଛୁଁ କହ ତ। ଏଇଟା ଫ୍ରେଣ୍ଡସ୍, ଆମେ ଖେତ୍କେ ପଲେଇ ଆଇଲୁ ହୋ, ଯେନ୍ଟା କି ଦେଖି ପାରୁଥିବ, ଇଟା ହଉଛେ ଆମର୍ ଖେତ୍। କାଲି ଆକ୍ଚୁଆଲି ପୁରେ ଏଇଟାକେ ଜୁତି ଦେଇଛୁ, ଆଉ ସେନଟା ବି ଜୁତି ଦେଇଛୁ ଯେ ସେନଟା ହେଇଛେ କାଦୁଅ କହ ତ, ବାକି ଇନଟା ଏଖେନ୍ କରବାର୍ ଅଛେ, ଆଉ ହେନେ ଆଉ ଗୁଟେ ଖେତ୍ ଅଛେ, ହେଟା ବି କରବାର୍ ଅଛେ। ତ ଚାଲ, ଚାଲ। ତ ବହୁତ ଥକା ଲାଗ୍ସି ହୋ ଇ ମେସିନ୍ ଥି କହ ତ ହାନବାର୍ ଲାଗି, କାଁଜେ ବୋଇଲେ ଖେତ୍ ଗିରା ଜୁତି ଦେଇଛନ୍ ପୁରା, ଆଉ ମାଏଟ୍ ପାଏନ୍ ବି ନ ଖେତ୍ ଗିରା ଥି ହେଲେ ଢୁକି ଯିସି ପୁରା। ତ ହେଥିର୍ଲାଗି ଚଲ ଏଖେନ୍ ଲଟା ଗିରା ସବୁ ସାଫ ସୁତରା କରୁ, ଯେନ୍ଟା କେତେ ଲଟା ଧରିଦେଲେ ଦେଖ, ଆନତେ ସାରୁ କେତେ ଲଟା ଧରି ଦେଇଛେ ଦେଖ।
ପହିଲା ପହିଲା କେନ ଭାଇ?
ତ ଚାଲ ଲଟା ଗିରା ବାହାର କରୁ, ଆଉ ଲାଗି ପଡୁ ଜୁତବାର୍ ଥି। ତ ଆପଣ ଲଟା ଲଟି ସବୁ ସାଫ ସୁତରା କରିଦେଲୁ, ଆଉ ଏଖେନ୍ ଏଟା ଫେର୍ ଷ୍ଟାର୍ଟ କରୁ, ଚାଲ ଅନ୍ କର। ଖାଲି ଦୌଡ଼ା ଖାଲି। ଫେର୍ ଲଟା ଧରାଲା ରେ ବୁଆ। ସାଖନି ସେ ଏନେ ଖୁବ୍ ଲଟା ଧରାલો, ସବୁ ଧରେଇଦେଲା ଦେଖ। ଫେର୍ ଧରିଦେବା କେନ୍ ବୁଝା ବୁଝା। ଦେଖ ଫ୍ରେଣ୍ଡସ୍, କେନ୍ତା ଲଟା ଧରିଦେଲା ଯେ, ଆଉ ଫେର୍ କହେବନି ମତେ। ସାଖନି ଲଟା ଧରି ଦଉଛେ ହୋ।
ତ ଏଇଟା ଫ୍ରେଣ୍ଡସ୍, ଆମର ଖେତେ କିନି ପୁରା ସବୁଆଡ଼େ ଚାରିଆଡ଼େ କିନି ପୁରା ରହିଯାଉଛି, ଦେଖି 2 ଫୁଟ 3 ଫୁଟ ଲେଖା ରହିଯାଉଛି। ସେଠି ତ ହେ ଜାଗାରେ ତ କାହିଁ 3 ଫୁଟ 4 ଫୁଟ ଲେଖା ରହିଯାଉଛି, ପୁରା ଭଉଁରେ ପୁରା ରହିଯାଉଛି। ଭାବୁଛେ କିନି ପାଏଟା ପହଲା ଚାନି ଦେସି, ଦେଖ ଏନ୍ତା ପାଏଟା ପହଲା ଚାନି ଦେସି, ଆଉ ତାର୍ ବାଦ କାଦୁଅ କର୍ମା ତ ରାଖୁଁ ପୁରା। ତ ଫ୍ରେଣ୍ଡ, ସେଟା କିନି ସବୁ ଚାନି ଚାନି ସାରିଲି, ଆଉ ପାଏନ୍ ବି ଠିକ୍ ଅଣ୍ଟି ଗଲା, ଦେଖି ପାରୁଥିବ। ଦେଖ ଅଣ୍ଟି ଗଲା। ଏଖେନ୍ ଆଜ ଆଉ ଗୋଟେ ପିଲା ଗୋଟେ ଆସିଯାଇଛି, ଚରେଇ ଦେଖୁଛେ କେ କେତେ ଜମି ରହିଯାଉଥିଲା ଦେଖ। ଏଖେନ୍ ଠିକ୍ ଅଛେ ଏଖେନ୍। ତ ଫ୍ରେଣ୍ଡ, ସେଟା ମେସିନ୍ ମୁଇଁ ଚଲଉଥିଲି କହ ତ, କାଦୁଅ ହେଇଗଲା ହୋ, ଠିକ୍ ହେଇଗଲା। ଇଟା ବଢ଼ିଆ ହେଲା। ଆକ୍ଚୁଆଲି କାଲକା ଜୁତିକିରା ଛାଡ଼ିଥିଲୁ, ପାଏନ୍ ଭରଲା ଥିଲା କିନି, ହେଲେ ଏଖେନ୍ ଏଟା ହେଇଗଲା ପୁରେରେ ମସ୍ତ, ଦେଖିପାରୁଥିବ, ବଢ଼ିଆ କାଦୁଅ ହେଇଛେ, ଦେଖ, ଭଲ୍ ହେଇଛେ। ଦେଖେନ୍ ପଲା ପଲି ମାରି ମୁରାକରା ସବୁ ଆନଲେନ। ଏଖେନ୍ଟା ପହଲା ଜଗାମା, କେନ୍ତା ଜଗାମା ଯେ ସେଟା ଭିଡ଼ିଓଟାକେ ଦେଖାମା ହେଲା। ମୁଇଁ ଜଗାଇ ପଲା ଅଛି, ଦେଖବ କେନ୍ତା ଜଗାସି ହେଲା। ମୋର୍ କିନି ଇ ଆଣ୍ଠିଟା କିନି ପୁରା ନଖ ଥି ବାଜି ବାଜି କିନି ପୁରା ଦୁଖ ହଉଛେ ଏଇଟା, ହେଲେ ଆଣ୍ଟେ ଜଗେଇ ନି ପାରବା। କେଡ଼େ କେଡ଼େ ଛୁଆ ଛୁଆ ପାଟ୍ ହେଲେ ଚଲେଇ ଦେଇଛନ୍, ଦେଖବାର୍ ନାଇଁ। ଆଉ ଦେଖି ପାରୁଥିବ, ଏଇଟା ପହ୍ଲା ଜଗାବାର କେନ୍ ଷ୍ଟାର୍ଟ କରିଦେଲେନ। ପହ୍ଲା ଏଇଟା ଆନିଛନ୍, ଦେଖି ପାରୁଥିବ, ଏତେ ଆନିଛନ୍ ଏଟା ମାରି କରି MC 13। ଦେଖ, ଏଡ଼େ ସାଇଜ୍ ଅଛି ଏଇଟା। ଦେଖ, ଏଇଟା ହଉଥିବା 15-16 ଦିନ କେତେ ହଉଥିବା ପହ୍ଲାକେ। କାଲକା କାଦୋ କରା ହେଇଥିଲା କି ଏଖେନ୍ ଟିକେ ଚଲେଇ ଦେବାର କଥା ଗାଡ଼ିକେ, ବାକି କାଁ କରବ, ଚଲେଇ ନି। ଏଖେନ୍ ଢୁକାଲେ ବାହାରେ ନି ମେସିନ୍, ପୁରା କାଦୋ ହେଇଯିବା, କାହିଁ ହେଲେ ପାଏନ୍ ନି ନ ଖେତେ। ଦେଖି ପାରୁଥିବ, ବହୁତ ମୁସ୍କିଲ ଅଛି। ବାଛି ବାଛି ଜଗାଅ କହିଲା ବେଲେ ଗୋଟେ ଗୋଟେ। ଆକ୍ଚୁଆଲି ଫ୍ରେଣ୍ଡସ୍, କଥା କାଣା କି ମାନେ ଆମର୍ ପହ୍ଲା ଜଗାବାର୍ ଲାଗି କହି କୁହା ଦେଖଲୁ ଭୁତିଆର ଭୁତିରି ହୋ, ବାକି କେହି କେହି ନି ବାହାରଲେ। ଆଉ କହେଲୁ କି ଯେ ବଦଲା ହିଁ ବାହାରମୁ ଆମେ, ଆମରଟା ତମେ ଦିନେ କି 2 ଦିନ ବାହାରିଥ, ଆମେ ତୁମରଟା ବାହାରମୁ କହିକରି କହେଲୁ, ଫିର୍ ବି କେହି କେହି ନି ବାହାରଲେ। ଗୋଟେ ଭୁତିଆର ନି ବାହାରଲେ ବେଲେ କିନି କାଁ କରବ, ଆମେ ଦୁଇ ଜଣ ହିଁ କରୁଛୁଁ, ଯେନ୍ଟାକି ଦେଖିପାରୁଥିବ ମାତ୍ର ଦୁଇ ଜଣ ନ ପହ୍ଲା ଜଗଉଛୁଁ। ଏଇଟା କାଁ କରବ ଆଉ, ନାଇଁ କରଲେ ନି ଚଲେ। ଯେନ୍ତା ଯେତା କେତା କଲେ ଟେପରେ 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 କରିକି ସବୁଟାକେ ସାରବାର ଅଛି, ଯେନ୍ତା ହେଲେ ଜଗେ ଜଗା କରି ଯାହା ଦିନ ଲାଗୁ, ଯେନ୍ତା ହେଲେ ବି କରିକେ ଲାଗ୍ବା। ଫ୍ରେଣ୍ଡସ୍, ଫାଇନାଲି ଆମେ ଆଦେ ସାରିଦେଲୁ ହୋ, ଯେନ୍ଟାକି ଦେଖିପାରୁଥିବ ଜଗେଇ କରି ଖେତ୍କେ ପୁରା ସାରା ଦେଖିପାରୁଥିବ। ଏଟା ସରିଗଲା ଗୋଟେ ଖେତ୍। ଆକ୍ଚୁଆଲି କାଣା କି କାଲ୍ ଖେଡ଼ିଆ ଥିଲା କହ ତ, ଆଜି ପୁରା କରିଦେଲୁ। ଆଉ ଗୋଟେ ଖେତ୍ ଯେନ୍ଟାକି ଏଖେନ୍ ଜଷ୍ଟ କାଦୋ କଲା, ସେଟାକି ଆଦିନ ଅଛି, ଦେଖିପାରୁଥିବ ଏଇଟା ଇ ଖେତ୍। ତ ଇ ଖେତ୍କେ ବି ଏଖେନ୍ ଜଗାବାର ଅଛି, ବାକି କି ନି ହେ, ଯେନ୍ଟାକି 12 ବଜିଗଲାନ। ତ ଚଲ ଯୁଁ ଘରକେ, ଖାନା ପିନା କର୍ମା ମସ୍ତ, ଆଉ ତାର୍ ବାଦ ଆଏମା ଆଉ ଜଗାମା ସେଟାକେ। ଜଗେଇକରି ସାରବାର ଅଛି। ଦେଖିପାରୁଥିବ ଆମେ ଦୁଇ ଜଣ ଅଛୁ, ଦୁଇ ଜଣ ଜଗଉଛୁ କହ ତ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଖେନ୍ କିନି ଏଇଟା ଆମେ ଫେର୍ ଧାନ ଜଗେଇ କେନ୍ ଯାଇଥିଲୁ କହ ତ, ବାକି କିନି ହେ ଖରା ଯେନ୍ ପ୍ରକାର ଦଉଛେ ଦେଖିପାରୁଥିବ, ଏଖେନ୍ ବହୁତ ଖରା ଦଉଛେ ହୋ, କାଁଜି ବୋଇଲେ କିନି ହେତେ ବେଲେ କିନି ବର୍ଷା ହଉଥିଲା, ଝିପିର୍ ଝିପିର୍ ବର୍ଷା ହେଲା ବେଲେ କିନି ମୁଇଁ କିନି ଘରେ ଫୋନ୍ଟେ ଛାଡ଼ିଦେଲି ଆଉ ଧାନ ଜଗେଇ ଯାଇଥିଲି ପହ୍ଲା ଜଗେଇ। ଆସନୁ ଫେର୍ କହିଲେ କି ଯେ ଯା ବାବୁଟା ଭୁକେ ହେଇଯାଇଥିବା ନ କହିଲେ ମତେ ଆଉ ପଟାଲେ କହ ତ, ଆଉ ପହ୍ଲା ବି ଟିକେ ନାଇଁ ପୁରଲା ବେଲେ କହିଦେଲି ଏଇଟା ଆସିକରି, ପହ୍ଲା ବି ନାଇଁ ପୁରଲା ବେଲେ କହିଦେଲି ଆସିକରି, ଆଉ ବାବୁକେ ନେଇକରି ଯାଉଛେଁ ଯେନେ ପହ୍ଲା ଜଗୁଛ ସେ ଜାଗାକେ। ଆଉ ଗୁଟେ ଆମର ଖେତ ଅଛି କିନି, ଏଇଟା କିନି ଆଦେ ପାଟ କିନି ସାଙ୍ଗ ପିଲାର ତାର୍ ଆନୁଥିଲା, ଏଦି ନଉଥିଲା ବେଲେ କହିଲୁ କି ଚଲ୍ ଟିକେ ଜୁତି ଦେବୁ କହିଲୁ, ଏଟାକେ ଜୁତେଇ ଦେଲୁ କହ ତ, ଗୁଟେକେ ମାନେ ପୁରେ ଦେଇ ଦଉଛୁ, ଆଉ ଫେର୍ ଆମେ ଯେନ୍ତା ହେଲେ କର୍ମା ନ, ପୁରେ ତ କମ୍ ସେ କମ୍ ଦେଇ ଦଉଁ, ଲଟାଗରା ସବୁ ମରି ମରା ଯିବା, କଟି କଟା ଯିବା। କାଏଁ ବୋଇଲେ ୱିଡର ଥି ସବୁ ଛାନ୍ଦି ହଉଛେ ହୋ, ମାନେ ନାଇଁ ହେବାର୍। ହେଲେ ଏ ପାର୍ଟ ଲରେ କାଟିଦେବା ନା କମ୍ ସେ କମ୍। ସରି ଆଇଲା ନା କହ ତ। ତ ଚାଲ ଯୁ ପହ୍ଲା ଜଗା ଯେନ୍ଠାନେ ହଉଛେ ସେ ଜାଗାକେ। ଦେଖିପାରୁଥିବ ଆଦି କ୍ଷେତ୍ରେ ହୋ, ଏଖେନ୍ ଜଷ୍ଟ ମୋର୍ ଦିଦି ଆଇଲା। ଆଉ ଏଇଟା ଏଖେନ୍ ଟିକେ ଜଗେଇ ଲାଗୁଛେ, ଯେନ୍ଟା କି ଦେଖିପାରୁଥିବ ଏଇ କ୍ଷେତ୍ରେ ଏଖେନ୍ ଆଦି ଜଗେଇ ସାରିଦେଲୁ ଏଇଟା। ସାରିଦେଲୁ କହିଲେ ନିହା ସରେ କହ ତ, ପହ୍ଲା ନାଇଁ ପଡ଼ଲା, ଫିର୍ ଗେଟେ ପହ୍ଲା ମାରବାର୍ କାଞ୍ଜି ମୋର୍ ବାପା ଯାଇଛେ କହ ତ। ଆଉ ଏତେ ବଚି ଯାଇଛେ, ଆଉ ଚଲ ଜଗେଇ ଲାଗୁ, ମୁଇଁ ବି ଜଗେଇ ଲାଗ୍ସି। ଆକ୍ଚୁଆଲି କଥା କାଣା କି, ପହ୍ଲା ଫେର୍ ମାରୁଛେ କହ ତ ମୋର୍ ବାପା, ଯେନ୍ଟା କି ରାଜାକେ ବଟେଇଛେ ଆନବାର୍ ଲାଗି 10-12 କଡ଼ ଲଗାବା ହୋଇ, 10-12 କଡ଼ କଡ଼ା କେତେ ଲାଗ୍ବା, ଯେନ୍ଟା କି ସେଟା ଦେଖ ଅଛି, ଏଟା ବଚି ଯାଇଛେ। ଆଉ ଆଜି ଆମର୍ ଗାଁରେ ପହଲା ଥର ଖରା ଦଉଛେ ହୋ, ଯେନ୍ଟା କି ମାସେ ପରେ, ଯେନ୍ଟା କି ଦେଖିପାରୁଥିବ ସୂର୍ଯ୍ୟ ଦେବତାର ଦର୍ଶନ ଆଜି ମିଲଲା। ତ ଏଇଟା ଫ୍ରେଣ୍ଡସ୍, ଆଦେ ଜଗେଇ ଜଗା ସାରଲୁ ହୋ, ଆଉ ଏଖେନ୍ ଏଟା ବାଦଲିଆ ପାଗ କଲା, ଯେନ୍ଟା କି ଦେଖିପାରୁଥିବ ହୋ, ଦେଖ କେନ୍ତା ବାଦଲ କରିଛେ ଯେଟା। ଆଉ ମତେ ପୁରା ଅଜୀବ ଅଜୀବ ଲାଗୁଛେ ଆଜି ହୋ। ମୁଇଁ ସବୁଦିନ କାମ କରି କରି ମୋର୍ ହାଲତ ଖରାପ ହେଇଛେ। ଯେନ୍ଟା ଦେଖ ହାତ କେନ୍ତା କରୁଛେ, ସବୁ ହାତ ଗୋଡ଼ ସବୁ ଫାଲ ଫାଲ ହେଇଯାଇଛେ ପୁରା, ଏନ୍ତା ଦରଦ କରୁଛେ ନା କହନ। କାଲ୍ କଲି ହସ୍ପିଟାଲ ଯାଇକରି ଦରଦ ଫରଦର ଔଷଧ ଟିକେ ଆନି ଲାଗ୍ବା ଘା ଘୁଇ ଶୁଖବାର୍ ଲାଗି, କାଏଁ ବୋଇଲେ ଆମର୍ ଛୁଆକେ ବି ଏନ୍ତା ଘା ଟିକେ ବାହାରିଛେ, ଯେନ୍ଟା କି ମୁଡ୍ ଉପରେ ବାହାରି ଯାଇଛେ, ଆଉ ଗୁଡ଼େ ଦୁଇଟା ହେଇଯାଇଛେ, କେନ୍ତା ବାହାରିଛେ ଯେ କିଏ ଜାନେ। ବାକି ହେବାଲ୍ କାଲ୍ କଲି ଯିମା ହସ୍ପିଟାଲ ଟିକେ ହୋ। ତ ଏଖେନ୍ ଘରକେ ଯଉଁ, ଚଲ, କାମ ତ ସରଲା। ଆଉ ଆଜି ଆମର୍ ଗାଁରେ ବେଲବୁଡ଼ାର ସିନ୍ ଦେଖି ପାରୁଥିବ କେନ୍ତା ଅଛେ ଯେଟା। ସାୟଦ୍ ବର୍ଷା ଛାଡ଼ବା ଲେଖେ ଲାଗୁଛେ, ମତେ କିନି ବହୁତ ଦୁର୍ବଳ ଲାଗୁଛେ। ଆକ୍ଚୁଆଲି ଦୁକାନ ଟିକେ ଯାଉଛେ ମୁଇଁ, କାହିଁକି ବହୁତ ଦୁର୍ବଳ ଲାଗୁଛେ, ବହୁତ ଟାଇମ୍ ଇଟା ସେଟା ଖାଇକେ ମନ ଲାଗୁଛେ। ସେ ଚାଉମିନ ଚାଉମିନ ଗୋଟେ ଖାଇବି ହୋ, ମନ ଲାଗୁଛେ ବହୁତ ଦିନୁ। ତ ଏଟା ଯାଉଛେ କହ ତ, ରାଜା ବି, ରାଜା ଟାକିଛେ, କାହିଁ ବୋଲେ ଛୁଆଟା କିନି କାନ୍ସି କହ ତ। ତ ତାହେଲେ ବି କିଛି କିଛି ଆନିଦେମା, ତ ଭିଡ଼ିଓ କେନ ଖତମ କରବି, କାହିଁ ବୋଲେ ଆଉ ତ ଭିଡ଼ିଓ ସୁଟ୍ ନି କରେ। ମତେ କେନ୍ତା ଜର ଜର ଲାଗୁଛେ, କେନ୍ତା ହେବା କେଜାନି, ମତେ ଡାଉଟ୍ ଲାଗଲାନ, ଜର ଜର ଧରି ଦେବା ଲେଖେ ଲାଗୁଛେ। ଏଇଟା କଥା ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ହେମା କାଲକା। Bye friend.